ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବର୍ତ୍ତମାନ ସକାଳ 5ଟା ଭୋର। ତ ବାପା ବି ମଧ୍ୟ ଉଠି ପଡ଼ିଲେଣି, ଠାକୁର ପୂଜା କରିବେ। ତ ସମସ୍ତେ ଶୋଇଛନ୍ତି। ତ ଧାନ କଟା ତ ଅଲରେଡ଼ି ସରିଯାଇଛି, ତ ବାଡ଼େଇବା। ତ ସକାଳୁ ବାଡ଼ା ହେଉଛି ରାତିରୁ ଉଠିକି। ତ ବର୍ତ୍ତମାନ 5ଟା ପାଖାପାଖି ଟାଇମ୍ ହେଲାନି, ତ ଏବେ ବାଡ଼େଇବା ଆରମ୍ଭ କରିବା। ଇଏ ଦେଖୁଛନ୍ତି ଟାଇମ୍ 5ଟା। ତ ଇଏ ବୋଉ ଶୋଇପଡ଼ିଛନ୍ତି, ତ ଏପଟେ ବାପା ଉଠି ପଡ଼ିଛନ୍ତି। ତ ସମସ୍ତେ ଶୋଇଛନ୍ତି। ତ ଏସବୁ ପାଲ ବନ୍ଧା ହେଇସାରିଲା, ବାପା ବାନ୍ଧି ସାରିଲେଣି, ତ ବର୍ତ୍ତମାନ ବାଡ଼ା ହେବ। ତ ଏଇ ପାଲ ବନ୍ଧା ସରିଲାନି, ଏଠି ଗୋଟେ ସାଇଡ଼୍ ବାକି ଅଛି। ତ ଏଇଠି ସବୁ ଯେତିକ ଧାନ ଏଇନା ବାଡ଼ା ହେବ ଏଇ ପଥରରେ। ଯାହା ଥିଲା ଏଠି ତ ସେ ସବୁ ବାଡ଼େଇ ଦେଲି। ତ ବର୍ତ୍ତମାନ ଏଠୁ ଖଳାରୁ ସରିଯାଇଛି ଯାହା ମୁଁ ପଛରେ ଆଣିଥିଲି। ତ ଏସବୁ ଯାହା ଅଛି ଇଏ ପୁଣି ବାଡ଼ା ହେବ। ତ ଏବେ ଯିବା ଘରେ ଦେଖିବା କ'ଣ ଚା ଫା ହେଇଛି ପିଇବା। ତା ସହିତ ଆମର ବାପା କ'ଣ ଠାକୁର ପୂଜା କରୁଛନ୍ତି କ'ଣ କରୁଛନ୍ତି ତ ଦେଖିବା। ତ ଯାହା ଆଣିଥିଲି ତ ବର୍ତ୍ତମାନ ସେସବୁ ଅଲରେଡ଼ି ବାଡ଼ା ସରିଗଲା। ତ ଇଏ ରହିଛି, ପୁଣି ଇଏ ଅଲଗା ଧାନ, ତ ପରେ ବାଡ଼ା ହେବ। ତ ଆଜି ପୁଣି ଆଉ ଆସିଲେ ଆଉ ବି ମଧ୍ୟ ବାଡ଼ା ହେବ। ତ ଇଏ ଆମର ଠାକୁର ପୂଜା କରୁଛନ୍ତି 5ଟାର 4ଟାରୁ ଉଠିକି, ତ ସରୁ ସରୁ 7ଟା 8ଟା। ତ ଇଏ ବର୍ତ୍ତମାନ ତାଙ୍କର 6:30, 6 7ଟା ଉଠିକି 7ଟା ବେଳେ ବର୍ତ୍ତମାନ ବହି ଧରିକି ବସିଗଲେ ପଢ଼ିବା ପାଇଁ। ତ ଆମ ଘରେ ସବୁ ଟାଇମ୍ ଟେବୁଲ୍ ଲୋକଙ୍କର ଉଠିବା ସମୟ ସବୁ ଅଲଗା। ତ ଇଏ ତାଙ୍କର ଝିଅ ସାଙ୍ଗରେ ଫୋନରେ କଥା ହେଉଛନ୍ତି। ବାପା ଠାକୁର ପୂଜା କରୁଛନ୍ତି, ବୋଉ ତାଙ୍କର ଝିଅ ସାଙ୍ଗରେ ଫୋନରେ ଗପୁଛନ୍ତି। ତ ମୋର ଯେତିକି ଧାନ ବାଡ଼େଇବାର ଥିଲା ମୁଁ ବାଡ଼େଇ ଦେଲି, ତ ଆଉ ବାକି ପରେ ଆସିବ। ତ ଆମର କଂସା ବାସନ ଟ୍ୟୁବୱେଲ୍ ପାଖରେ ମଜା ମଜି ଚାଲିଛି। ତ ଏବେ କିଛି ଆମର ସର୍ଟ ଭିଡ଼ିଓ ବନେଇବା ଭଜନ ଉପରେ, ତାପରେ ପୁଣି ବିଲକୁ ଯିବା। ବିଲକୁ ଯିବା କି ବିଲକୁ ତ ଯିବାର ପ୍ରୋଗ୍ରାମ୍ ଅଛି। ତ ସାନା ପରେ ମଧ୍ୟ କ'ଣ ତାଙ୍କର ଟିକେ ଘର କାମ ହେବ, ଯେହେତୁ ମୋର ଢଳେଇ କଟା ମେସିନ୍ ଅଛି, ତ ତାଙ୍କର ବି ମଧ୍ୟ କହୁଥିଲେ କ'ଣ ଟିକେ ଖୋଳାଖୋଳି କରିଦେବା, ତାପରେ ହୁଏତ ବିଲକୁ ଯାଇପାରେ। ତ ଚାଲନ୍ତୁ, ପୁରା ଆଜି କେମିତି କ'ଣ ସମୟ କଟୁଛି ତ ନିଶ୍ଚିନ୍ତ ଆପଣ ବି ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ କିଛି ବନେଇବା ଆମର ସର୍ଟ ଭିଡ଼ିଓ। ଇଏ ମୋ ହାତ ଦେଖୁଛନ୍ତି ବ୍ୟାଗରେ, ତ ଯେଉଁ ମେସିନ୍ ମୁଁ କାମ କରେ, ଯାହାକି ମୋର ପରିବାର ପ୍ରତିପୋଷଣ ହୁଏ, ତ ଇଏ ମେସିନ୍। ତ ବର୍ତ୍ତମାନ ସାନାପାର କାମ ହେବ, ତ ଡାକିଛନ୍ତି, ତ ତାଙ୍କର କିଛି ଅଳ୍ପ କ'ଣ ହୋଲ୍ ହେବ, ତ ସେଠିକି ଯିବା, ମେସିନ୍ ମାରିକି ଆସିବା। ତ ବାହାରି ଯିବା ତାଙ୍କ ଘରକୁ। ବୋଉ କ୍ଷୀର ଦେଇକି ପଳେଇ ଆସିଲେନି। ତ ଏପଟେ ଆମର ଗଦାମଡ଼ା ଚାଲିଛି, ତ ଆମେ ଯିବା ସେପଟେ କାମ କରିକି ଆସିବା। ତ ଏପଟେ ହେଲା ଆମ ଘର, ସବୁ ଧାନ ଫାନ ଥୁଆ ହେଇଛି। ତ ଏପଟେ ତାଙ୍କ ଘର, ତ କାମ ଚାଲିଛି ତାଙ୍କର, ପୁଟିକ ହେବ ଏକ୍ସଟ୍ରା, ତ ମାଟି ଖୋଳାଖୋଳି ଚାଲିଛି ଏଠି। ତ ତାଙ୍କ ରାସ୍ତା ଜାମ୍ କରିଦେଇଛ। ହେଁ, ତମର ବାଛୁରୀ ହେଇଛି, ଏକୋଇଶା ପୂଜା କରିନ କି? ଏକୋଇଶା ପୂଜା ହବ ଅଣ୍ଡିରା ବାଛୁରୀ ମାଇ। ଆଁ ଆଉ ହଁ ଖାଇବା ହବନି। ହଁ, ଅରୁଆ ଡାଲମା କ'ଣ କି ପୁରୀ ଫୁରୀ କରିବେ, କ'ଣ କରିବେ ପୁରୀ। ମାନେ ସକାଳୁ ଧାନ ବାଡ଼ା ହେଉଥିଲା, ତାପରେ ଏଇଠି ଖୋଳିବା, ଖୋଲିଲା ପରେ ବିଲକୁ ଯିବା। ତ ଏଇଠି ଗୋଟେ 4 ବାଇ 4 ହୋଲ୍ ହେବ, ତ ତାଙ୍କର ଯେଉଁ ପୁଟିକ ହେବ, ତ ସେଥିପାଇଁ ଏଇଠି ଖୋଳାଯିବ। ତ ଏପଟେ ତାଙ୍କର ପିଲର ପାଇଁ ମଧ୍ୟ ଖୋଳା ଚାଲିଛି। ବର୍ତ୍ତମାନ ଖୋଳା ହେଇଗଲା, ତ ଆହୁରି ଅଧେ ରହିଲାନି। ଏ ମାଇ ବାଛୁରୀ ନା ଅଣ୍ଡିରା? ଇଞ୍ଜେକ୍ସନ୍ କିଏ ଦେଇଥିଲା ବଳିଆ? ଇଏ ତାଙ୍କର କ'ଣ ଚା ଫା କରୁଛନ୍ତି, କହୁଛନ୍ତି କାମ କରୁଥିଲି, ତ କହୁଛନ୍ତି ରୁହ ଚା ପିଇକି ଯିବୁ। ମିସ୍ତ୍ରୀ ହେଇକି ଏବେ ପିଇବେ, ଆସିବ ସାଙ୍ଗେ ସାଙ୍ଗେ ଚା। 5 ଟଙ୍କାରେ କାମ ହେଇନି, 5 ଟଙ୍କା ଯିବ। କାମ ସରିଲା ପରେ ଚା କପେ କପେ ମିଳୁଛି।
ଯେଉଁ କୁଟା ବାହାରିଥିଲା, ତ ବାପା ସବୁ ତା ଦେହରୁ ପେଣ୍ଡି କାଢ଼ିକି ସବୁ ସଫା କରୁଛନ୍ତି। ଏ ଲେମ୍ବୁ ଆଉ ରସୁଣ ଲଙ୍କା ଦଳିଦେବା। ତ ଧାନ ବାଡ଼ଉଥିଲି, ତ ପୁଣି ବିଲକୁ ଯିବାର ଥିଲା। ତ ବର୍ତ୍ତମାନ ବିଲ ଯିବା କ୍ୟାନସେଲ୍ ହେଲା, ତ ପୁଣି ଯିବା କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ଯିବା ପୂର୍ବରୁ ତ ପଖାଳ, ଆମର କମଳା ଲେମ୍ବୁ ପାଣି, ଆଳୁ ଭର୍ତ୍ତା ଟିକେ ଦେଉଛନ୍ତି ପଖାଳ।
ତ ବର୍ତ୍ତମାନ ମୁଁ ଘରୁ ବାହାରି ଯାଇଛି, ତ ଆମର କେନ୍ଦ୍ରାପଡ଼ା ମେଡ଼ିକାଲ ଇଚ୍ଛାପୁର ପାଖାପାଖି। ତ ଇଏ ବର୍ତ୍ତମାନ ଏନ୍ଏଚ୍ରେ ଆପଣ ଦେଖିପାରୁଛନ୍ତି ତ କେମିତି ଗାଡ଼ି ଚାଲୁଛି। ତ ଇଏ ଆମର ଆଗକୁ ଆସିଛି ବାଁ ସାଇଡ଼୍ରେ ପେଟ୍ରୋଲ ପମ୍ପ।
କେନ୍ଦ୍ରାପଡ଼ା ତ ରାସ୍ତାରେ ହିଁ ଭିଡ଼ିଓ ଗୋଟେ କରିଥିଲି, ଆଉ ବାଟରେ ବନେଇ ପାରିଲିନି, ଯେହେତୁ ମୁଁ ଏକୁଟିଆ, ତ ରେକର୍ଡ଼ିଂ କରିବା ଟିକେ ଅସୁବିଧା ହେଲା। ତ ଆଉ ଯାଇଥିଲି ଆମର ଯେଉଁ ମେଡ଼ିକାଲ ପାଖାପାଖି, ତ ସେଥିପାଇଁ ଆପଣଙ୍କୁ କେନ୍ଦ୍ରାପଡ଼ା ଦେଖାଇ ପାରିଲିନି। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି, କିନ୍ତୁ ଆସିଲା ବେଳକୁ ଆମର ପଞ୍ଚମଣ୍ଡ ଛକରୁ ନେଇ ଆସିଥିଲି ଗୁପଚୁପ ଆଉ ଆଳୁ ଭର୍ତ୍ତା। ତ ଗୁପଚୁପ ସାଙ୍ଗରେ ଭଲ ଖଟା ପାଣି, ଆଳୁ ଭର୍ତ୍ତା ଖାଇବା। ହେଲା, ତାପରେ ଭାତ, କୋବି ଆଳୁ ଭଜା, ଡାଲି। ପୁଣି ଆସି ଆମର କେନ୍ଦ୍ରାପଡ଼ା ଫେରିଲା ପରେ ତ ଘରେ ଟିକେ ଖାଇଲି। 3ଟା ପାଖାପାଖି ବାଜିଥିଲା, ତ ଘରେ ଖାଇଲି। ଖାଇଲା ପରେ ତ ବର୍ତ୍ତମାନ ପୁଣି ପଳେଇ ଆସିଛି ବାନ୍ଧିବା ପାଇଁ। ତ ଇଏ ଛଣ, ତ ଏପଟେ ତ ଆମର କିଛି ନଷ୍ଟ ଆମର ଯେଉଁ ବାଲୁକା, ଇଏ ଆମର ନଈ। ତ ସାଇଡ଼୍ରେ ସବୁ ଗେଣ୍ଡାଳିଆ, ଆଜି ମଧ୍ୟ ସେମିତି ସାଇଡ଼୍ରେ ସବୁ ଗେଣ୍ଡା ଖାଉଛନ୍ତି ଗେଣ୍ଡାଳିଆ ବୁଲିକି। ତ ଚାଲନ୍ତୁ ବିଲକୁ ଯିବା। ସବୁ ଦେଖୁଛନ୍ତି ବିଲକୁଲ ଆମର ନଈ ସାଇଡ଼୍ରେ ସବୁ ବୁଲିକି ଖାଉଛନ୍ତି ଗେଣ୍ଡାଳିଆ। ତ ଇଏ ହେଲା ଆମର ଗାଁର ନଈ। ତ ଏଇପଟ ଦେଇକି ଆମେ ଯିବା ପୁଣି ଆମର ସେଇ ବିଲକୁ। ତ ଆଗରେ ରହିଲା ବିଲ, ତ ବିଲରେ ପହଞ୍ଚିବା ଯାଇକି। ଆଉ ତ 4ଟା ପାଖାପାଖି ହେଲାନି, ତ ମୁଁ ଫେରୁ ଫେରୁ ଲେଟ୍ ହେଇଗଲା। ତ ଯେଉଁ ଯେତିକି ବାନ୍ଧି ହେବ ତ ବାନ୍ଧିବା।
ତ ଭାଇ ସନ୍ଧ୍ୟା ହେଲାନି, ତ ଏବେ ଘରକୁ ଯିବା। ତ ଲେଟ୍ରେ ଆସିଲି କେନ୍ଦ୍ରାପଡ଼ା ଫେରିଲା ପରେ ଧାନ ବାନ୍ଧିବାକୁ, ତ ଅନ୍ଧାର ହେଇଗଲାନି ଏବେ।
ବର୍ତ୍ତମାନ ସନ୍ଧ୍ୟା ହେଲାନି, ତ ଘରକୁ ବାହାରି ଯିବା। ତ ଯେତିକି ବାନ୍ଧିବା କଥା ବାନ୍ଧିଲି, କାରଣ ଯେହେତୁ ସନ୍ଧ୍ୟା ହେଇଗଲାନି, ତ ବିଲ ବାଡ଼ିରୁ ମଧ୍ୟ ଲୋକ ସବୁ ପଳେଇଲେନି। ତ ଏବେ ଘରକୁ ଯିବା। ତ କାରଣ ଆଉ କେହି ଏଠି ଆଖପାଖରେ ନାହାନ୍ତି। ତ ଆମର ନଈକୂଳ ଦେଇ ଯିବାକୁ ହେଉଛି। ତ କିଛି ଦିନ ତଳେ ଏକ ଦୁର୍ଘଟଣା ଘଟିଥିଲା, ଯାହାକି 2-3 ଜଣ ସାଙ୍ଗ ହୋଇକି ଆସୁଥିଲେ ଏଇ ବିଲକୁ ଧାନ କଟା ସମୟରେ, ଯାହାକି ମାସକ ତଳକ ଖବର। ତ ଆଗ ପଛ ହେଇକି 3 ଜଣ ଚାଲିଛନ୍ତି, କିନ୍ତୁ ତାପରେ ମଧ୍ୟ ଗୋଟେ ବିଲୁଆ ଆସିକି ଜଣଙ୍କର ପଛପଟୁ ତା ଗୋଡ଼ ଭଣ୍ଡା ପାଖରୁ କାମୁଡ଼ି ଦେଇଥିଲା। ତ ସେଥିପାଇଁ ଆଉ ବେଶୀ ସମୟ ଏଠି ରହିବା ଠିକ୍ ନୁହଁ, ତ ଘରକୁ ପଳେଇବା। ଯାହା ଆଉ ଯାହା ରହିଲା କାଲି ବନ୍ଧା ହେବ।